ପାକିସ୍ତାନ ଛାଡୁଛନ୍ତି ବିଦେଶୀ, ରହିଛି ଆତଙ୍କବାଦୀ ଭୟ। ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ବି ଆସିଛି ଆତଙ୍କୀ ଧମକ। ପାକିସ୍ତାନରେ ଖେଳାଯାଉଛି ଚାମ୍ପିୟନ ଟ୍ରଫି। ଏଥିପାଇଁ କେବଳ ଭାରତକୁ ଛାଡ଼ି ଅନ୍ୟ 6ଟି ଦେଶର ଖେଳାଳି ପାକିସ୍ତାନ ଗସ୍ତରେ ଅଛନ୍ତି। ନିଜ ନିଜ ଦେଶର ଖେଳାଳିଙ୍କୁ ସମର୍ଥନ କରିବା ପାଇଁ ବିଭିନ୍ନ ଦେଶର ପ୍ରଶଂସକଙ୍କ ମଧ୍ୟ ପାକିସ୍ତାନରେ ଭିଡ଼ ଦେଖିବାକୁ ମିଳିଛି। ହେଲେ ଏବେ ଏମାନେ ପାକିସ୍ତାନ ଛାଡ଼ିବା ପାଇଁ ବାହାରିଛନ୍ତି। ମିଳିଥିବା ସୂଚନା ଅନୁସାରେ ବିଦେଶୀମାନଙ୍କୁ ଅପହରଣ କରିବା ପାଇଁ ଯୋଜନା କରୁଛନ୍ତି ଆତଙ୍କବାଦୀ ସଂଗଠନ। ଏନେଇ ପାକିସ୍ତାନର ଗୁଇନ୍ଦା ସଂସ୍ଥା ସରକାରଙ୍କୁ ସୂଚନା ଦେଇଛି। ଖବର ପାଇଲା ପରେ ଏବେ ସାରା ପାକିସ୍ତାନରେ ଭୟର ବାତାବରଣ ଖେଳିଯାଇଛି। ଫଳରେ ବିଭିନ୍ନ ଦେଶରୁ ଆସିଥିବା ଅନେକ ବିଦେଶୀ ପ୍ରଶଂସକ ଏବେ ପାକିସ୍ତାନ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇସାରିଥିବା ବେଳେ କିଛି ପାକିସ୍ତାନ ଛାଡ଼ି ନିଜ ଦେଶକୁ ଫେରିଯାଇଥିବା ଜଣାପଡ଼ିଛି। ପାକିସ୍ତାନର ଆତଙ୍କବାଦୀ ସଂସ୍ଥା ଆଇଏସ୍କେପି ମୁଖ୍ୟତଃ ଏ ଯୋଜନା କରୁଥିବା ଜଣାପଡ଼ିଛି। ଚାଇନିଜ ଓ ଆରବ ଦେଶରୁ ଆସିଥିବା ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଆତଙ୍କବାଦୀ। ସେମାନେ ମୁଖ୍ୟତଃ ପୋର୍ଟ, ଏୟାରପୋର୍ଟ, ଅଫିସ ସହିତ ବିଭିନ୍ନ ରେସିଡେନ୍ସିଆଲ ଅଞ୍ଚଳରେ ନଜର ରଖିବା ଆରମ୍ଭ କରିଦେଇଥିବା ଜଣାପଡ଼ିଛି। 2009ରେ ଶ୍ରୀଲଙ୍କା ଦଳର ବସ୍ ଉପରେ ଆକ୍ରମଣ କରିଥିଲେ ଆତଙ୍କବାଦୀ। ତାପରେ ପ୍ରାୟ ଗୋଟିଏ ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ପାକିସ୍ତାନରେ କୌଣସି ମ୍ୟାଚ୍ ଆୟୋଜନ ହୋଇନଥିଲା। 1996 ପରେ ଏବେ ଆଇସିସି ଇଭେଣ୍ଟ ଆୟୋଜନ କରୁଛି ପାକିସ୍ତାନ। ଭାରତ ପାକିସ୍ତାନ ଯିବା ପାଇଁ ମନା କରିଦେଇଥିବା ବେଳେ ଦୁବାଇରେ ଭାରତର ସମସ୍ତ ମ୍ୟାଚ୍ ଖେଳାଯାଉଛି। ଏହି ସମୟରେ ଏମିତି ଖବର ସାମ୍ନାକୁ ଆସିବା କେବେ ହେଲେ ପାକିସ୍ତାନ କ୍ରିକେଟ ପାଇଁ ଶୁଭଙ୍କର ନୁହେଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା,